ତମ ନାଁ କ'ଣ?
ହୁଁ।
ତମ ନାଁ?
ମୋ ନାଁ?
ହୁଁ।
ପ୍ରଦୀପ ନାୟକ, ପ୍ରଦୀପ କୁମାର ନାୟକ।
ରୁହ, ଏପଟେ ଆସ। ହେଲେ ତମର ଘର?
ଘର ବଡ଼ବିଲ ସାହି, ନରଣପୁର।
ହଁ। ହେଲେ କେବେଠୁ କାମ କରି ଆସିଛ ଏଠିକି?
ହଁ, ହେଇଗଲା ଏଇଟା ଦେଢ଼ ମାସ ଆଉ।
ଯେ ତମର ଆଖି ଦେଖାଯାଉନି, ନାଇଁ କି?
ନାଇଁ।
ମାନେ ଏଇଟା ଜନ୍ମରୁ ନା କେମିତି?
ଜନ୍ମରୁ।
ଟୋଟାଲ ଦେଖାଯାଉନି?
ହଁ, ଅପରେସନ୍ କଲାଠୁ ଆଉ।
ଯେ ସରକାରକୁ କିଛି ଇଏ କରିଥିଲ କି ନାହିଁ, ମାନେ ଦେଖେଇଥିଲ କି ନାହିଁ କୋଉଠି କ'ଣ?
ହଁ।
ସରକାରରୁ ଭତ୍ତା ଫତ୍ତା ପାଉଛ କି ନାହିଁ?
ନାଇଁ।
କିଛି ନାହିଁ?
40 ହ୍ୟାଣ୍ଡିକ୍ୟାପ୍ଟା ହେଉଛି, 40% ଦେଇଦେଲେ ତ ବେଳକୁ ସେଟା ହେବନି କହିଲେ।
ହେଲେ ତମର ଯେତିକି ବୟସ ଏଇନା ହେଇ ଚାଲିଛି, ଦେଖାଯାଉଛି କି ନାହିଁ?
ଯେତିକି।
ବହୁତ ଦୁଃଖର କଥା ତାହେଲେ, ନାଇଁ କି? ତାହେଲେ ତମେ ବାହାଘର ହେଇଛ କି ନାହିଁ?
ନାଇଁ।
ତମର କେତେ ଭାଇ, କେତେ ଭଉଣୀ?
ତିନି ଭାଇ, ଗୋଟେ ଭଉଣୀ।
ତାହେଲେ ଏମିତି କଥା, ନାଇଁ କି? ହେଲେ ତମେ କ'ଣ ଚାହୁଁଛ ତାହେଲେ?
ସର୍ବା ସାନ ସବୁଠୁ। ହଁ, ଟିକେ ଭତ୍ତା ଫତା ଟିକେ ମିଳତା ଆଉ।
ଓହୋ। ମିଳୁନାହିଁ, ନାଇଁ କି?
ନାଇଁ, ହ୍ୟାଣ୍ଡିକ୍ୟାପ୍ ଅଛି।
ଟୋଟାଲ ଦେଖାଯାଏ କି ନାହିଁ, ନାଇଁ କି? ଆଉ ଗୋଟେ ପୁରା ନିର୍ଦ୍ଦିଷ୍ଟ ଜାଗାକୁ ଅନେଇ ହେଇପାରୁନାହିଁ?
ନାଇଁ, ଆଉ ଯଦି ମୁଁ ଏଇଭଳିଆ ତମେ ଯେମିତି 5 ମିନିଟ୍ ଅନେଇ ପାରୁଛ, ସେମିତି ମୋର ନାହିଁ। ଆଉ ଯଦି ମୁଁ କଷ୍ଟ କରିକି ଅନେଇବି କହିଲା ବେଳେ ଆଖିରୁ ପାଣି ଖସି ପଡ଼େ। ଆଉ ବେଳକୁ ଏଇଭଳିଆ ଆଖି ମିଟ ମିଟ କରେ ଆଉ।
ଦେଖନ୍ତୁ ଭାଇମାନେ, କେଉଁ ପ୍ରକାର ପରିସ୍ଥିତି, ମାନେ ତାଙ୍କର ଜନ୍ମରୁ ଅନ୍ଧ ସିଏ। ତାଙ୍କର ପାଖରେ ସବୁ କିଛି ଅଛି, ସବୁ ପ୍ରକାର, ମାନେ ଯାହାକି ତାଙ୍କର ସାର୍ଟିଫିକେଟ୍ ବି ଅଛି ହ୍ୟାଣ୍ଡିକ୍ୟାପ୍ଟର। କିନ୍ତୁ ତାଙ୍କୁ ଯଦି ସରକାର କିଛି ଗୋଟେ କରନ୍ତା। ସିଏ ଏଠି ଆସିକି ତାମିଲନାଡ଼ୁରେ ଅଛନ୍ତି, କାମ କରୁଛନ୍ତି। କିନ୍ତୁ ଆମେ ଅଛୁ ପରିଚିତ ଲୋକମାନେ, କିନ୍ତୁ ଆମେ ତାଙ୍କୁ କାମ ଦେଉଛୁ, କିନ୍ତୁ ଆମକୁ ଭଲ ଲାଗୁନାହିଁ। ଆଉ ସେ କାମ ବି କରୁଛନ୍ତି, ବଳ ଅଛି, ସବୁ କିଛି ଅଛି, କିନ୍ତୁ ତାଙ୍କୁ ଦେଖାଯାଉନାହିଁ। ଆଉ ଯଦି ଦେଖାଯାଆନ୍ତା ତାହେଲେ ତ ଗୋଟେ ହୁଅନ୍ତା। ତାଙ୍କର ଯେତେ ବୟସ ଏଇନା ବଢ଼ି ବଢ଼ି ଯାଉଛି, ସେତିକି ବୟସ କମି କମି, ମାନେ ସେତିକି ତାଙ୍କର ଆଖିଟା ଆଉ ଦେଖାଯାଉନି। ଆଉ ଦୁଇଥର ଅପରେସନ୍ ହେଲା, ଦୁଇଥର ଅପରେସନ୍ ହେବା ଭିତରେ ଏବେ ପର୍ଯ୍ୟନ୍ତ ବି ଠିକ୍ ହେଇପାରିଲା ନାହିଁ। ତ ସରକାର ପାଖରେ ବହୁତ ଥର ଯାଇକରି ସେମାନେ CDM ପାଖରେ ସାଇନ୍ ଆଣିକିରି, SP ପାଖରୁ ସାଇନ୍ ଆଣିକିରି ସେମାନେ ଭତ୍ତା ପାଇଁ ବି ଆପ୍ଲାଏ କଲେ, କିନ୍ତୁ ହେଇପାରିଲା ନାହିଁ ଭତ୍ତାଟା। ଆଉ ତ ସରକାର ଦେଖନ୍ତୁ, ଯେଉଁଠି ଯେଉଁମାନେ ପ୍ରକୃତରେ ହ୍ୟାଣ୍ଡିକ୍ୟାପ୍ଟ ସେମାନେ ନ ପାଇକିରି ବିନା ହ୍ୟାଣ୍ଡିକ୍ୟାପ୍ଟ ବାଲା ସେମାନେ ପାଉଛନ୍ତି। କିନ୍ତୁ ଏଇ ନିରୀହ ଲୋକଟି ଯିଏ କେଉଁଝର ଡିଷ୍ଟ୍ରିକ୍ଟର ପ୍ରଦୀପ କୁମାର ନାୟକ, ସିଏ ଆସିଛନ୍ତି ନରଣପୁରରୁ ତାଙ୍କର ଘର। ଆଉ ଦେଖ, ମାନେ ଏତେ ଦୂର ତାମିଲନାଡ଼ୁରୁ ଆସିକିରି କାମ କରୁଛନ୍ତି। ଆଜି ସିଏ ଟିକିଏ ଜଷ୍ଟ ଦେଖିପାରୁଛନ୍ତି, ଅଣ୍ଡାଳିକିରି କାମ କରୁଛନ୍ତି, କିନ୍ତୁ ତାଙ୍କୁ ମାନେ ଭଲ ଭାବରେ ଦେଖାଯାଉନି। କିନ୍ତୁ ଆମେମାନେ ଅଛୁ ନିଜର କେଉଁଝର ଡିଷ୍ଟ୍ରିକ୍ଟ ଲୋକ ବୋଲିକିରି ଆମେ ତାଙ୍କୁ ଗୋଟେ ହେଲ୍ପ କରୁଛୁ, ସାହାଯ୍ୟ କରୁଛୁ, କାମ ଗୋଟେ ଦେଇଛୁ। କିନ୍ତୁ ଅଲଗା କମ୍ପାନୀରେ କାମ ଦେବେ ନାହିଁ କି କେଉଁଠି ବସେଇକିରି କାମ ଦେବେ ନାହିଁ, ପଇସା ଦେବେ ବି ନାହିଁ। ତେଣୁକରି ଦେଖନ୍ତୁ, ଏଇ ଭିଡ଼ିଓଟାକୁ ସେୟାର କରନ୍ତୁ, ଯେପରି ସରକାର ପାଖକୁ ପହଞ୍ଚିବ ଆଉ ଏଇ ଭାଇଟି ଆଉ କିଛି ସାହାଯ୍ୟ ପାଇବେ। ଆଉ ସେଇଟା ସେ କହିଛନ୍ତି, ମୋତେ କହିଲେ, ସେଇଟା ମୋତେ ଭଲ ଲାଗିଲା ନାହିଁ। ସେଥିପାଇଁ ମୁଁ କହିଲି, ହଉ ଠିକ୍ ଅଛି, ଗୋଟେ ଭିଡ଼ିଓଟେ ବନେଇବା ଆଉ ଲୋକମାନଙ୍କର ପାଖରେ ପହଞ୍ଚିବ ଏଇ ଭିଡ଼ିଓଟା ଆଉ ସରକାର ପାଖକୁ ପହଞ୍ଚିବ, ତାହେଲେ ସରକାର ଜାଣିବେ। ସେଥିପାଇଁ ବୋଲିକିରି ମୁଁ ଏ ଭିଡ଼ିଓଟା କଲି। ଯଦି ଭିଡ଼ିଓଟି ଭଲ ଲାଗୁଛି ଆଉ ପ୍ରକୃତରେ ଏ ଭିଡ଼ିଓଟି ଦେଖି ଯେଉଁମାନେ ଦେଖିଲେ, ସେମାନେ ଯଦି ପ୍ରକୃତରେ ବିଶ୍ୱାସ କରୁଛନ୍ତି, ତାହେଲେ ଏଇଟା ସେୟାର କରନ୍ତୁ ଆଉ ଏଇଟା ଯେମିତି ଅଧିକରୁ ଅଧିକ ମାତ୍ରାରେ ସମସ୍ତେ ଜାଣିପାରିବେ। ରହିଲି, ବାଏ।